କେନ୍ଦ୍ରର ଚାଉଳ କାଟ ବିରୁଦ୍ଧରେ ଗର୍ଜିଲେ ବିଜେଡି ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି। ଆଜି ରାଜ୍ୟ ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ରର ଚାଉଳ କାଟ, ଯେଉଁଟାକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 10 କିଗ୍ରା ଚାଉଳ ଦେଉଥିବା ବେଳେ ବର୍ତ୍ତମାନ କେନ୍ଦ୍ର ତାହା 5 କିଲୋ କରିଥିବାରୁ ପ୍ରତ୍ୟେକ ପଞ୍ଚାୟତରେ କେନ୍ଦ୍ର ବିରୋଧରେ ଧାରଣା ଦିଆଯାଇଛି। ସେହିଭଳି ଆଜି ପୁରୀ ସଦର 22 ଗୋଟି ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀମାନେ ଧାରଣାରେ ବସିଛନ୍ତି। ଆଜି ପୁରୀରେ ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ଓ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁନୀଲ କୁମାର ମହାନ୍ତି ଧାରଣାରେ ବସିଥିବା କର୍ମୀମାନଙ୍କ ସହିତ ମିଶି କେନ୍ଦ୍ର ସରକାରର ଏଭଳି ନୀତିକୁ ଦୃଢ଼ ନିନ୍ଦା କରିବା ସହିତ ପୁନର୍ବାର ଏହି 5 କିଲୋ ଚାଉଳ ଜନତାଙ୍କୁ ଦେବା ପାଇଁ ନିବେଦନ କରିଥିଲେ। ଯଦି କେନ୍ଦ୍ର ସରକାର ଏହି 5 କିଲୋ ଚାଉଳ ଦେବାରେ ହେଳା କରେ, ତେବେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସୁନୀଲ ତାଗିଦ କରିଥିଲେ।
କିଲୋ ଚାଉଳ ନେଇ ଆସୁଥିଲେ, ତାକୁ ହଠାତ୍ 5 କିଲୋ କଟ୍ କରିକି 5 କିଲୋ ଦେଉଛନ୍ତି। ଯେଉଁ ପରିବାରରେ 5ଟି ମେମ୍ବର ଥାଆନ୍ତି, ଯେଉଁଠି 50 କିଲୋ ଚାଉଳ ମିଳୁଥିଲା, ଜାଣିଛେ, ଖାଇବା ତେଲରେ 110 ଟଙ୍କା, ପେଟ୍ରୋଲ 103, ପିଆଜ 25, ଗ୍ୟାସ୍ ହେଲାଣି 1000 ଟଙ୍କା। ଏ ଚାଉଳ ଗୋଟିଏ ଯାହା ଜରିଆରେ ଗୋଟେ ଗରିବ ପରିବାରଟି ଚଳି ଆସୁଥିଲା। ଆପଣମାନଙ୍କର ଆମମାନଙ୍କର ପଖାଳ କଂସକୁ ବି ଛୋଟ କରିଦେବା ପାଇଁ କେନ୍ଦ୍ର ସରକାର ଆଗେଇ ଆସିଛନ୍ତି। ଯେଉଁଠି ଆମେ 200 ଗ୍ରାମ ଚାଉଳ ଖାଉଥିଲେ, ସେଠି 100 ଗ୍ରାମ ଖାଇବାକୁ ପଡ଼ିବ। ଏବଂ ଯେଉଁ ମିନିମମ୍ ଷ୍ଟାଣ୍ଡାର୍ଡ ପ୍ରାଇସ୍ ଗୁଡ଼ା ଥିଲା ଧାନ କିଣାର, ତାକୁ ମଧ୍ୟ ପ୍ରଭାବିତ କରିଛନ୍ତି। ଯେଉଁଠି ଗଲା ବର୍ଷରେ 80,000 କୋଟିର ଧାନ କିଣାର ମାନେ ଇଏ ଥିଲା, ପ୍ରପୋଜାଲ ଥିଲା, ଏଇଥରକ 60,000 କୋଟିକୁ କରିଛନ୍ତି, 20,000 କୋଟି ଟଙ୍କାର କଟ୍ କରିଛନ୍ତି। ତାମାନେ 20,000 କୋଟି କମ୍ ଧାନ କିଣା ହେବ ଏଇ ବର୍ଷ। ତେଣୁ ଗୋଟେ ସାଧାରଣ ଚାଷୀ ତାର ବଳକା ଧାନ କୋଠାରେ ବିକିବ, ବାଧ୍ୟ ହେଇକି ପ୍ରାଇଭେଟ ସଂସ୍ଥାକୁ ବିକିବ, ତାର ମିନିମମ୍ ଯେତିକି ଖର୍ଚ୍ଚ ହେଇଛି ତାକୁ ପାଇବା ବି କଷ୍ଟକର ହେଇଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏବଂ ଆମର ଜିଲ୍ଲା ସଭାପତି ମାନ୍ୟବର ମହେଶ୍ୱର ମହାନ୍ତି ନିର୍ଦ୍ଦେଶରେ ଆମେ ଆଜି ପୁରୀ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରେ ଆଜି ଆମେ ବିକ୍ଷୋଭ କରୁଛେ। ଆମର ଗୋଟିଏ ଦାବି, ପୁନର୍ବାର ଭାବରେ ବିଚାର କରାଯାଉ ଏବଂ ପୁନର୍ବାର 10 କିଲୋ ଚାଉଳ ଦିଆଯାଉ ଏବଂ ଯେଉଁ 20,000 କୋଟି କଟ୍ ହେଇଛି ତାକୁ ପୁନର୍ବାର ବିଚାର କରାଯାଉ, ନହେଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ। ଏତିକି କହିକି ବକ୍ତବ୍ୟ ଶେଷ କରୁଛି। ହଁ, ଜୟ ଜଗନ୍ନାଥ। ଆମର ପ୍ରତି ପରିବାର ପିଛା, ଯେଉଁଠି ପରିବାରରେ 5ଟି ମେମ୍ବର ଥାଆନ୍ତି, ସେଠି 50 କିଲୋ ଚାଉଳ ମିଳୁଥିଲା, ତାକୁ ହଠାତ୍ କାଟିକି 25 କିଲୋ କରିଛନ୍ତି କେନ୍ଦ୍ର ସରକାର। ଏବଂ ବିଜୁ ଜନତା ଦଳର ଦାବି ହେଉଛି ପୁନର୍ବାର ଆ ଉପରେ ବିଚାର କରାଯାଉ ଏବଂ ଯେଉଁ ଧାନ କିଣା ନୀତି ହେଇଛି, ଯେଉଁଠିକି ଆମର 20,000 କୋଟିର କଟ୍ କରାହେଇଛି, ତାକୁ ପୁନର୍ବାର 20,000 କୋଟିର ବୃଦ୍ଧି କରାଯାଉ, ନଚେତ୍ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଏହି ବିକ୍ଷୋଭ ଜାରି ରହିବ। ଏହି ଯୁଦ୍ଧ ଆରମ୍ଭ ହେଲା। ଜୟ ଜଗନ୍ନାଥ। ନାଇଁ ନାଇଁ, ଆମେ ଆଜ୍ଞା ଆଲୋଚନାରେ ଅଛୁ। ଆମେ କ'ଣ ନୂଆ?
ଆମେ ତ ସେଠି
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହେଶ୍ୱର ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁନୀଲ ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ସରକାର ଆଉ କିଏ? କେନ୍ଦ୍ର ସରକାର ହାୟ ହାୟ, ଆରେ କେନ୍ଦ୍ର ସରକାର ହାୟ ହାୟ। ଗରିବଙ୍କ ଧନ ଖାଉଛି କିଏ? କେନ୍ଦ୍ର ସରକାର। କେନ୍ଦ୍ର ସରକାର ହାୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।